କାମ ପାଇଁ ଗୁଣିଆକୁ ଦେଇଥିଲେ ଟଙ୍କା, ହେଲେ କାମ ହେଲାନି କି ଗୁଣିଆ ଟଙ୍କା ଫେରାଇଲା ନାହିଁ। ସେଥିପାଇଁ ଗୁଣିଆକୁ ଜୀଅନ୍ତା ଜାଳିଦେଲେ। ବିଜ୍ଞାନ ଯୁଗରେ ଗୁଣି ଗାରେଡ଼ି ଉପରେ ଭରସା, ଡିଜିଟାଲ ଜମାନାରେ ତନ୍ତ୍ର ମନ୍ତ୍ର ଉପରେ ବିଶ୍ୱାସ। ଆଉ ଯେତେବେଳେ ଏଇ ଭରସା ବିଶ୍ୱାସ ଭାଙ୍ଗି ଯାଇଛି, ସେତେବେଳେ ମଣିଷ ପାଲଟି ଯାଇଛି ହତ୍ୟାକାରୀ। ଏଭଳି ଏକ ଲୋମ ଟାଙ୍କୁରା ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ଘଟିନି, ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ମନ୍ଦାରବସ୍ତ ଗାଁରେ। ମଶାଣି ପାଖରେ ଘର କରିବା ପାଇଁ ସମସ୍ତେ ଡରିଥାନ୍ତି, କିନ୍ତୁ ରାଉଳଙ୍କର ସେଇ ଘର ଥିଲା ପୁରା ସାତ ମଶାଣି ଭିତରେ। ଆଉ ସାତ ମଶାଣି ଭିତରେ ରାଉଳ ଘର କରିବା ସହିତ ଏଇଠି ଚଣ୍ଡୀ ସାଧନା କରୁଥିଲେ ବୋଲି ସମସ୍ତେ ଜାଣନ୍ତି। ଏ ହେଉଛି ମନ୍ଦାର ବସ୍ତର ସେଇ ସାତ ମଶାଣି, ଯେଉଁ ମଶାଣିରେ 15 ବର୍ଷ ହେବ ଘର କରି ରହୁଥିଲେ ସେଇ ଗାଁର ପରଶୁରାମ ପ୍ରଧାନ ଓରଫ ରାଉଳ। ରାଉଳ ଏଇ ଘର ଭିତରେ କାଳେ ତନ୍ତ୍ର ସାଧନା କରୁଥିଲା। ସମ୍ପର୍କ ଯୋଡ଼ିବା, ସମ୍ପର୍କ ଭାଙ୍ଗିବା, ହଜି ଯାଇଥିବା ଜିନିଷ ଖୋଜି ଆଣିବା, ଏମିତି ଅନେକ ଅସାଧ୍ୟ କାର୍ଯ୍ୟ ତନ୍ତ୍ର ଦ୍ୱାରା ରାଉଳ କରିପାରୁଥିବା ଲୋକେ ବିଶ୍ୱାସ କରନ୍ତି। ହେଲେ ଗତ 11 ତାରିଖରେ ସବୁ ବିଶ୍ୱାସ ଯେମିତି ଉଠି ଯାଇଥିଲା ରାଉଳ ଉପରୁ। ବିପୁଳ ପରିମାଣର ଟଙ୍କା ଦେଇ ଯେତେବେଳେ କୌଣସି କାମ ନହେଲା, ସେତେବେଳେ ତାନ୍ତ୍ରିକ ରାଉଳକୁ ଜୀଅନ୍ତା ଜାଳିଦେଲେ ତିନି ଜଣ। ଏ ଅଧାପୋଡ଼ା ଖଟ ହେଉଛି ସେଇ ଖଟ, ଯେଉଁଥିରେ ରାଉଳର ହାତ ଗୋଡ଼ ବାନ୍ଧି ଜୀଅନ୍ତା ଜାଳି ଦିଆଯାଇଛି।
ସିଏ ତାର ଯେଉଁ ଘରେ ରହୁଥିଲା, ଗାଁକୁ ଲାଗିକି ତାର ଘର ସେ କରିଥିଲା, ଆଉ ସେଇ ଘରେ ସେ ଏକୁଟିଆ ପ୍ରାୟ ରହୁଥିଲା। ସେଇଠି ହିଁ ତାର ମୃତଦେହ ଅଛି। ଆଉ ତାର ଯେଉଁ ମୃତଦେହ ଅଛି, ସେ ପୁରା ପୋଡ଼ି ଯାଇଥିଲା ଅବସ୍ଥାରେ ମିଳିଥିଲା। ଯେହେତୁ ତାର ହାତ ଗୋଡ଼ ବନ୍ଧା ହେଇଥିଲା, ତ ଆମର IIC ଯେଉଁ ଯାଇଥିଲେ କଣାସ ଥାନାକୁ, ତାଙ୍କୁ ସନ୍ଦେହ ହୋଇଥିଲା କି ତାଙ୍କୁ କିଛି ତାଙ୍କ ଉପରେ ଫୋର୍ସ ୟୁଜ୍ କରାହେଇଛି ଆଉ ତାଙ୍କର ହତ୍ୟା କରାହେଇଛି।
ଏହି ହତ୍ୟାକାଣ୍ଡ ଯେଭଳି ବିଭତ୍ସ, ହତ୍ୟାର କାରଣ ମଧ୍ୟ ସେଭଳି ଆଶ୍ଚର୍ଯ୍ୟଜନକ। ଏ ଘଟଣାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ରାଜକିଶୋର ପୋଲିସକୁ ଦେଇଥିବା ବୟାନ ଅନୁସାରେ, ତାଙ୍କ ଭାଇ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଭାଇକୁ ସମ୍ପୃକ୍ତ ଯୁବତୀଙ୍କଠୁ ଅଲଗା କରିବାକୁ ପରଶୁରାମ ଓରଫ ରାଉଳର ସାହାଯ୍ୟ ନେଇଥିଲେ ରାଜକିଶୋର। ଆଉ ରାଉଳ ବି କାମ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏଥିପାଇଁ ମୋଟା ଅଙ୍କର ଟଙ୍କା ବି ନେଇଥିଲା ଗୁଣିଆ ପରଶୁରାମ ପ୍ରଧାନ ଓରଫ ରାଉଳ। ଖାଲି ସେତିକି ନୁହେଁ, ଘରେ ସୁନା ମୂର୍ତ୍ତି ପୋତି ହୋଇ ରହିଛି, ପୂଜା ପାଠ ପରେ ତାହା ବାହାରିବ ବୋଲି ମିଛ ଲାଳସା ବି ଦେଇଥିଲା ଗୁଣିଆ ରାଉଳ। ହେଲେ ସେମିତି କିଛି ହେଲାନି, ଯାହାକୁ ନେଇ ଟଙ୍କା ଫେରସ୍ତ ମାଗିଥିଲେ ରାଜକିଶୋର। ଆଉ ଟଙ୍କା ନ ଦେବାରୁ ସହଯୋଗୀଙ୍କ ସହ ମିଶି ପରଶୁରାମକୁ ଜୀଅନ୍ତା ଜାଳି ହତ୍ୟା କରିଛନ୍ତି ଅଭିଯୁକ୍ତ ରାଜକିଶୋର। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ହତ୍ୟାକାଣ୍ଡରେ ଜଣେ ବିଟେକ୍ ଛାତ୍ର ମଧ୍ୟ ସମ୍ପୃକ୍ତ ରହିଛନ୍ତି।
ସେଦିନ ରାଜକିଶୋର ସାହୁ ତାଙ୍କର ଅନ୍ୟ ଜଣେ ସହଯୋଗୀକୁ ନେଇକି, ସତ୍ୟବ୍ରତ ମଲ୍ଲିକ, ଯିଏକି ତାଙ୍କର ଚାହା ଦୋକାନକୁ ସେ ରେଗୁଲାରଲି ଆସୁଥିଲେ, ତାଙ୍କୁ ନେଇକି ଘରକୁ ଯାଇଛନ୍ତି 11 ତାରିଖକୁ। ଆଉ ସେଇ ସମୟରେ ତାଙ୍କୁ ଫୋର୍ସଫୁଲି ପଇସା ଡିମାଣ୍ଡ କରିଛନ୍ତି, ତାଙ୍କୁ ଛୁରୀ ମାଡ଼ କରିଛନ୍ତି, ତାପରେ ତାଙ୍କର ହାତ ବାନ୍ଧି ଦେଇକି ତାଙ୍କୁ ଯେତେବେଳେ ସେ ପଇସା ନ ଦେଇପାରିଲା, ତାଙ୍କୁ ପୋଡ଼ି ଦେଇକି, କେରୋସିନ ପକେଇକି ତାଙ୍କୁ ପୋଡ଼ି ଦେଇକି ତାଙ୍କର ହତ୍ୟା କରିଦେଇଛନ୍ତି।
ଆମେ ସିଧାସଳଖ ଭାବେ ବର୍ତ୍ତମାନ ସେଇ ମଶାଣି ଜାଗାକୁ ଯିବା, ଯେଉଁ ମଶାଣିରେ ଏବେ ବି ଦରପୋଡ଼ା ତାଙ୍କର ସେଇ କାଠ ନିର୍ମିତ ବେଡ୍ ପଡ଼ିଛି, ଅର୍ଥାତ୍ ଖଟ ପଡ଼ିଛି, ଯେଉଁ ଖଟରେ ରାଉଳ ତାଙ୍କ ଘର ଭିତରେ ଶୋଇଥିବା ବେଳେ ଅଭିଯୁକ୍ତମାନେ ଆସିଥିଲେ ଆଉ ଏଇ ଖଟରେ ତାଙ୍କ ହାତ ଗୋଡ଼କୁ ବାନ୍ଧି ଜୀଅନ୍ତା ଜାଳି ଦେଇଥିଲେ। ଆଉ ଏଇ ଖଟକୁ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଜବତ କରିବା ସହିତ ପୁରା ଛାନଭିନ କରିବା ପରେ ଖଟଟି ଏବେ ମଶାଣିରେ ପଡ଼ିଛି। ଏଇଥିପାଇଁ ମଶାଣିରେ ପଡ଼ିଛି ଯେ ମଶାଣି ସାଧକ, ଚଣ୍ଡୀ ସାଧକ ପରଶୁରାମ ପ୍ରଧାନ ଓରଫ ରାଉଳଙ୍କର ଇଏ ଖଟ ବର୍ତ୍ତମାନ ତାଙ୍କ ଘରୁ ବାହାର କରି ତାଙ୍କ ଆସବାବପତ୍ର ସବୁ କିଛିକୁ ପରିବାର ଲୋକେ ମଶାଣିରେ ଫୋପାଡ଼ି ଦେଇଛନ୍ତି। ଏ ହତ୍ୟାକାଣ୍ଡ ପରେ ମୁହଁ ଖୋଲିଛନ୍ତି ଗାଁ ଲୋକ। ପାଖ ଗାଁର ଦିଲୀପ ପଟ୍ଟନାୟକଙ୍କ କହିବା ଅନୁସାରେ ପରଶୁରାମ ଓରଫ ରାଉଳ ଏଠି ମଙ୍ଗଳା ସାଧନା କରୁଥିଲେ। ରାଉଳଙ୍କ ଉପରେ ତାଙ୍କର ମଧ୍ୟ ବିଶ୍ୱାସ ଥିଲା। ତାଙ୍କର ଥରେ ଏକ କୁକୁଡ଼ା ହଜି ଯାଇଥିଲା। ସେ ଆସି ଏଠାରେ ତନ୍ତ୍ର କରିଥିଲେ। ସେତେବେଳେ ରାଉଳ କହିଥିଲା କି ଦୁଇ ଜଣ ଚୋରି କରି ନେଇ ଖାଇ ଦେଇଛନ୍ତି। ହେଲେ ପରେ କୁକୁଡ଼ାଟି କୂଅରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହି ଦିନଠାରୁ ରାଉଳ ଉପରୁ ତାଙ୍କର ବିଶ୍ୱାସ ହଟି ଯାଇଥିଲା। ଏଭଳିକି କିଛି ଦିନ ପୂର୍ବରୁ ଏ ଅଞ୍ଚଳରେ ଏକାଧିକ କୁଆଁରୀ ଝିଅ ଆତ୍ମହତ୍ୟା କରିଥିଲେ। ସେ ସମୟରେ ରାଉଳ ଉପରେ ସମସ୍ତଙ୍କର ସନ୍ଦେହ ହୋଇଥିଲା। ରାଉଳ କାଳେ କୁଆଁରୀ ହାଡ଼ ପାଇଁ ଏଭଳି କାର୍ଯ୍ୟ କରୁଥିବା ସମସ୍ତେ ଭାବୁଥିଲେ। ସେପଟେ ପୋଲିସ ଅନୁସନ୍ଧାନରୁ ଜାଣିବାକୁ ପାଇଛି, ରାଉଳ ଏଇଭଳି ଧନ୍ଦା କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିଛି, ହେଲେ ଟଙ୍କା ରଖିପାରିନାହିଁ।
ଆମେ ସ୍ଥାନୀୟ ବାସିନ୍ଦା ହେଇକି ମଧ୍ୟ ଯାହା ଟିକେ ଲୋକଙ୍କ କଥା ଶୁଣିକି ଜାଣିଛୁ ଯେ ଗୁଣି ଗାରେଡ଼ି ସାଧକ ଜଣେ ଥିଲେ, ଆଉ ଲୋକ ବହୁତ ସାରା ଆସନ୍ତି, ଯଜ୍ଞ ଏଠି ବି ହୁଏ, ତାଙ୍କର କରନ୍ତି। ବାସ୍ ଏତିକି ଦେଖିଛୁ। ଦେଖିଛି, ଜାଣିନି ସେ ବିଶ୍ୱାସ କରନ୍ତି, କିନ୍ତୁ କରନ୍ତି, ସେଠି ରୁହନ୍ତି ବହୁତ ଲୋକ। ହଁ, ପୂଜା ଏଠି ଯେତେବେଳେ ହୁଏ ତ ଲୋକ ନିହାତି ଦେଖିଛୁ।
ମାନେ ଆମର ଗୋଟେ କୁକୁଡ଼ା ହଜି ଯାଇଥିଲା, ମୁଁ ବି ଆସିଛି ଯେ ନା, ସିଏ କିନ୍ତୁ ମୋତେ କହିଲେ ଯେ ମଶାଣି ଏ ହାଣ୍ଡି ଭିତରେ ଅଛି, କିନ୍ତୁ ସେ କୂଅରେ ପଡ଼ିଥିଲା। କୂଅରେ ପଡ଼ିଥିଲା, 3-4 ଦିନ ପରେ ଆମେ ପାଇଲୁ। ଯେ ମୁଁ ସେଇଠୁ ତାଙ୍କ ବିଶ୍ୱାସ କରେ, କିନ୍ତୁ ବିଶ୍ୱାସ ଆଉ କଲିନି।
ତ ଲୋକଙ୍କୁ ଏମିତି ଠକନ୍ତି ନା ନାଇଁ ସତରେ କିଛି କରନ୍ତି?
ଠକନ୍ତି କାହିଁ, ମୁଁ ସକ୍ସେସଫୁଲ୍ ନୁହଁ, କାରଣ ମୁଁ 2-3 ଥର ଆଇଛି, ମୁଁ ବିଶ୍ୱାସ କରେନି।
ଗୁଣି ଗାରେଡ଼ି ଓ ଗୁଣିଆକୁ ମଶାଣିରେ ହତ୍ୟା ଘଟଣା ପୁରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ମନ୍ଦାର ବସ୍ତରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।